ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟାଂଶୀ ଦେବସ୍ନାନ ଓଡ଼ିଆ ବ୍ଲଗକୁ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଭିଡ଼ିଓଟି ସାବିତ୍ରୀ ଉପରେ ମୁଁ ଆଣିଛି। ତ ମୋର ଟିକେ ଲେଟ୍ରେ ପୋଷ୍ଟ କରୁଛି ଭିଡ଼ିଓ, ଟିକେ କାମ ରହିଯାଇଥିଲା, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆମ ଘରୁ କ'ଣ ସବୁ ସାମାନ ଆଣିକି ଆସିଛନ୍ତି ମୋ ଭାଇ ଆଉ ଭଉଣୀ ସାବିତ୍ରୀ ଭାର, ଆଉ ବହୁତ ସାରା ଫଳ ଆଣିଛନ୍ତି। ଏଇଟା ମୋର ଯେହେତୁ ଫାଷ୍ଟ ସାବିତ୍ରୀ, ମ୍ୟାରେଜ୍ ତ ନଭେମ୍ବର 27ରେ ହେଇଛି। ଏଇଟା ମୋର ପ୍ରଥମ ସାବିତ୍ରୀ, ତ କିଛି ସ୍ପେଶାଲ୍ ଅଛି। ଭିଡ଼ିଓଟି ଦେଖିଲେ ଆପଣମାନେ ଅଲରେଡ଼ି ଜାଣିପାରିବେ। ଆଉ ବ୍ୟୁଟିଫୁଲ୍ ଶାଢ଼ୀ ବି ଆଣିଛନ୍ତି, ତ ମୁଁ ତ ସେଇଟା ଆପଣମାନଙ୍କ ପାଖରେ ସେୟାର ନକରି ରହିପାରିବିନି କେବେ ବି। ତ ଚାଲନ୍ତୁ, ଭାଇ ଭଉଣୀ ଫୋନ୍ କରିଥିଲେ, ଅଲରେଡ଼ି ଆସୁଛନ୍ତି, ତାଙ୍କୁ welcome କରିବି ଆଉ ତା ସହିତ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି କ'ଣ ସବୁ ଆଣିଛନ୍ତି, ମୁଁ କେମିତି ସାବିତ୍ରୀ ବ୍ରତ ପାଳିଲି। ଜମାରୁ ସ୍କିପ୍ ନକରି ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ସେଇଥିରେ ସବୁ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଖୋଲା କରିଦେଲୁନି।
ଆମ କାମ ଲାଗିଲା।
ହଁ।
ଆମ କାମ ଲାଗିଲା ସିନା ନା ଭଲ।
ଏଇ ହଳଦୀ ଦାଗ।
ହଁ, ସେଇଠି ପୋଛିବା ଆଣିଲି। ସେ ଯାଉଛନ୍ତି ସାମଗ୍ରୀ ପାଇଁ ସବୁ। ସେ ମାମୁଁ ଯେଉଁ ମେଡ଼ିକାଲରେ ଅଛନ୍ତି, ଖାଇବେ ତ ଇଏ କ'ଣ କହିଲୁ?
ଏଇଠି ପାଖରେ ଅଛନ୍ତି।
ଏମ୍ସରେ। ଏମ୍ସରେ ଅଛନ୍ତି।
ଖାଇ ନେଇଯିବେ।
ଦହି।
ଆରେ ଏଥିରେ ବସ୍ତାରେ ଅଛି, ପେଟି ଦିହରେ ଚମଚା ହବ।
ନା।
କାଲି ରାତିରେ ପ୍ୟାକ୍ ହେଲା।
ଆଉ ଖୋଲା ହବ ଆଉ ମୁଁ ବି ଚାଲ। କୁଆଡ଼େ? ଚାଲ।
ମୋବାଇଲ ଓଟିପି କିଏ ଦେଲା ବୋଧେ?
ତୁ କ'ଣ ଚୁଟି ସାଇଜ କରୁଛୁ?
ହଁ ବା, ମୁଁ ଆଇଲି ଯୋଉ ଅବସ୍ଥାରେ କହନା ମୁଣ୍ଡ ଟିକେ।
ତୋର ତ ଆଗ ଫ୍ୟାସନ।
ଏଇ ଚପଲ ଲଗେଇବା, କୋଉଟା ଲଗେଇବି? କୋଉ ଚପଲ?
ଏ ବସ୍ତାରେ କ'ଣ?
ବସ୍ତାରେ ସବୁ ତ ପୂଜା ଜିନିଷ ଅଛି।
ସାବିତ୍ରୀ ଭାର।
ହଁ।
କିଏ ଜଗିବ? ଫ୍ୟାନ୍ଟା ଦେଇଦେଲୁ ନା, ଫ୍ୟାନ୍ଟା ଦେଇଦେଲୁ। ହଁ, ନନା ସବୁ ଦେଖିଲା।
ରାତିକି ଯାଇ ଆମେ ଆସୁ। ରାତିକି ସନ୍ଧ୍ୟା ବେଳକୁ ମୁଁ ଆସେ। ସେ ତମେ ଠିକ ଠାକ କହିବେ। ଆମେ ପୁଣି ସେଦିନ ପୁରୀ ଗଲୁ, ନନା ଭାଇନାଙ୍କର କେହି ନହେଲେ ଏଇଟା ତ ମୁଁ ଆଡ଼ୁ ଆସିବିନି।
ଚାଲୁନୁ।
ଏଇ ତୁ ଏଇଟାକୁ ବି ସେ ହାତରେ ଥ, ଏକାଥରକେ ଦିଟା ହବ। କୁଆଡ଼କୁ, ଇଆଡ଼େ ନା ସିଆଡ଼େ? ଏ ଭୁବନେଶ୍ୱରରେ ଟିକେ ଅଲଗା ପ୍ରକାର ତ, ଗାଁ ଟିକେ ଅଲଗା। ସେଇ ତ କାଳୁ ହେରିକା।
ତୁ କ'ଣ ପଳେଇ ଯାଉଛୁ?
ଏଇଠୁ ଆସିବି ମାରେ ସେଇ ଫୋନ୍। ଏଟା ମାଙ୍କର ଶାଢ଼ୀ ପତ୍ର, ଶାଢ଼ୀ ପତ୍ର।
ଏଇଟା ଟାଣ
ଆଉ ମୋଟା ଦେବ।
ନରମ ଆଉ ଭିତରେ ଚର୍ବି ଫଟି ଯାଇଯିବା।
ମାନେ
ମାଣ୍ଡିଆ ଚୁନା।
ଏଇଟା ବୁଲିକି ଦେଇଦେବ।
କର ନାହିଁ, ଶୁଭିବନି।
ନାଇଁ, ତୁ ପାଖରେ କହିବୁ।
ତାକୁ ଜଣେ ଦେଇଥିଲା, କିଏ କହିଲେ, ଏଇ ଯୋଉ ପ୍ୟାକେଟ୍ ନୁହେଁ, ସେ ଜଣେ ଆଣି ଦେଇଥିଲା, ପୁଏ ଜଣେ ଆଣି ଦେଇଥିଲା।
ହଳଦୀ ଫଳଦୀ ଲଙ୍କା ଦେଇ ମୁଁ ଜାଣିନି, ଆମ ଘରେ ଆଣି ଦେଇଛି। ମୁଁ କହିଲି କି ଜଣେ ଆଣିକି ଆଇଥିଲେ, ସେ ସବୁବେଳେ ଦେଇଗଲେ ମୁଁ
ଏଇଟା
ଆମ ଗଛ ଯାଉଛି।
ଏଇଟା ଦେଶୀ ସୁନ୍ଦରୀ ଗଛ।
ଟିଭିଟା ଜେରକ୍ସ ଚଲେଇଛି ଆଉ।
ଆଉ ଗାଡ଼ି
ସେ ସବୁ ବୁକୁରୁ ଦେବେ।
ଲେମ୍ବୁ।
ଲେମ୍ବୁ କହିଲେ କିଣା
ଏଇଟା ପଣସ ମଞ୍ଜି।
ଜାମୁକୋଳି। ମୋର ଫେଭରାଇଟ୍ ଜିନିଷ ଜାମୁକୋଳି। ମାମା ଯେତେବେଳେ ଯାଉଥିଲେ ବଜାରକୁ ଆଣନ୍ତି।
କେମିତି ଫୋନ କଲା?
ଏଇଟା ପଣସ ମଞ୍ଜି।
ଜାମୁକୋଳି।
ହଁ ବା, ରହୁନାହାନ୍ତି କି? ହଁ, ହଉ।
ରହ ରହ, ଗୋଟିଏ ପରେ ଗୋଟିଏ କାଟ।
ଆଉ ଆ ଭିତରେ ଗୋଟେ କଣ ପଚିକି
କଖାରୁ ମଞ୍ଜି। ଇଏ ହେଉଛି ଭାଜିକି ଏଇ ଯୋଉ କ'ଣ ରଗଡ଼ି ବି ହେଇଛି ଖାଇବା ପାଇଁ ଓଷାରେ।
ମୁଗ ଡାଲି।
ଲେମ୍ବୁ ଭଲ ବାନ୍ଧିକି ସାଇଡ଼୍ ରଗଡ଼। ଏ ଘର ଲେମ୍ବୁ ବା?
ହଁ, ଏଇ ଗଛ।
ସେଇଠି ସେଇଠି। ମା, ଆପଣଙ୍କ ପଣସ ମଞ୍ଜି ଆଇଛି, ପଣସ ମଞ୍ଜି।
ପଣସ ପାଚିକି ମଞ୍ଜି ଆସିଲାଣି।
ପଣସ ମଞ୍ଜି ଆଉ ଗୋଟେ ଏଟା ଗୋଟେ ପଣସ।
ମାନେ ଏଇଟା ପାଚିଲା ପଣସ ଟି?
ହଁ, ଇଏ ପାଚିଲା ପଣସ, ଇଏ ପଣସ ମଞ୍ଜି।
କଖାରୁ ମଞ୍ଜି ତା ଭିତରେ ପଇଛି, ଅନ୍ନପୂର୍ଣ୍ଣା ପତ୍ର।
ଏଇଟା କଣ କଞ୍ଚା ଆମ୍ବ?
ଇଏ ଆମ ଘର ଲେମ୍ବୁ।
ଓ ଲେମ୍ବୁ।
ସାରୁ ପତ୍ର।
ସାରୁ ପତ୍ର।
ସେ ସେଇଟାକୁ ଫ୍ରିଜରେ ରଖିଦେବୁ। କେତେ ସୁନ୍ଦର କି ବାନ୍ଧିକି ଦେଇଛନ୍ତି। ଆରେ ବା, ଇଏ ମୋତେ ଏଗୁଡ଼ା ସବୁ ଖାଆନ୍ତି ନାହିଁ, କ'ଣ କହିଲୁ, ସୋରିଷ ମସଲା, ନହେଲେ ମୁଁ କରିଦେଇଥାନ୍ତି, ଚାଖିଥାନ୍ତେ।
ହଁ, ଖାଇବୁ ଯେ ଅଳ୍ପ ଖାଇବୁ।
ତାକୁ ଗୋଟେ ଇଏରେ
କଦଳୀ।
ବାବାଙ୍କର ପାନ। ଆପଣ।
ହଁ, ଏ ଟାଣ ଅଛି। ମୁଁ କହିଥିଲି ଟାଣ ଦେଇକି ଦବୁ, ତାର ପରଦିନ ଯାଏ ରହିବ ନା।
ସୋମବାର।
ତାପରେ
ପାନ ଗୁଣ୍ଡି ତାକୁ ସେ ଫୋନରେ ଶୁଭୁନଥିଲା।
ଏଇଟା ଷ୍ଟେସନାରୀ।
ଷ୍ଟେସନାରୀ ସେ ଆଉ ଗୋଟେ ଭିଡ଼ିଓ।
କାଢ଼ିଦେଲି। ଆଉ ଲୁଗା ଡ୍ରେସ୍ ଅଛି।
ଏଇଟା ତାକୁ ଏଇଟା ଦେଲା ବେଳେ ଦେଖିବି। ଏ ଶାଢ଼ୀଟା ଦେଖନ୍ତୁ, ଶାଢ଼ୀ। ହଉ ହଉ।
କଣ ଏମ୍ ସୁନ୍ଦର?
ହଁ, ତାକୁ।
କଣ ଏମ୍ ସୁନ୍ଦର କହିଲି?
ଏଇଟା ଡ୍ରେସ୍।
ଓ ଶାଶୁ, ଖୁଡ଼ି ଶାଶୁ।
ଏ ଡ୍ରେସଟା ବଢ଼ିଆ ଲାଗୁଛି।
ହଁ, ରାତି 10ଟା ହେଇଗଲା।
ଏଇଟା କଟନ ଡ୍ରେସ୍।
ଏ ବାହାରକୁ ସବୁଆଡ଼େ ପିନ୍ଧି ଯାଇପାରିବ।
ହଁ।
କାଲି 10 ସରିଲା, ଶଳା ମୋତେ କହୁଛି, ଭାଇନା ଆପଣ ଟିକେ ରୁହନ୍ତୁ। ବୋଲେ, ଆରେ ବାପା, ମୋର ସାରା ଦୁନିଆ କାମ, ମୋତେ ରହିବା କଥା କହନା, ତମେ 11 କରିଦେବ ନା। ପୁରୀ ତ କେହି ଜାଣିନାହାନ୍ତି ବେଶୀ, ତମେ ଟିକେ ବସିଲେ ଭଲ ହେବ। ଜମା ମୋତେ କହନା, ମୋର ଭୁବନେଶ୍ୱରରେ ଦୁନିଆ କାମ। ସେ କହିଲା ନା 11କୁ ସେ ଆସିବ, କୁଆଡ଼ୁ କ'ଣ ମୋତେ କହୁଛି, ଖାଲି ଆଡ଼ୁ ସାଡ଼ୁ କହୁଛି, କିଛି ଜାଣୁନି। ଏଇଟା ଧନ୍ଦାମୟ ଜୀବନ ଆଉ। ଆଉ ପୁଅର ଭଲ ଚାଲିଛି? ହଁ, ପୁଅ ବୋଉ ଭଲ ଅଛନ୍ତି।
ଶାଢ଼ୀଟା ମ୍ୟାଚ୍ ହେଇଛି।
ହଁ, ଗୋଟେ ଇଏ।
ଜୟ ଜଗନ୍ନାଥ। ମୋର ପ୍ରଥମ ସାବିତ୍ରୀ ଆଉ ମୋ ଘରୁ ସବୁ କେଉଁ ଜିନିଷ ଆସିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ମୋ ଭାଇ ଆଉ ମୋ ସାନ ଭଉଣୀ ଆସିଥିଲେ ସବୁ ଜିନିଷ ଆଣିକି, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିଛି। ତ ଏବେ ଚାଲନ୍ତୁ ଦେଖିବା। ତ ମୋ ସାବିତ୍ରୀ ସ୍ପେଶାଲ, ମାନେ ଗୋଟେ ଝିଅର ସାବିତ୍ରୀର ସ୍ପେଶାଲ ଜିନିଷ ଯାହା, ସେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏ ଶାଢ଼ୀଟା ଆସିଛି, ଦେଖନ୍ତୁ। ଏ କଲର୍ଟା ମୋର ଫେଭରେଟ୍ କଲର୍। ଏଇଟା ବଢ଼ିଆ ବି ଲାଗୁଛି ଏ ଶାଢ଼ୀ। ତା ସହିତ ଇଏ ବ୍ଲାଉଜ୍ ଆସିଛି, ସେ ବନେଇକି ଦେଇ ଦେଇଛନ୍ତି ଅଲରେଡ଼ି। ଏଇଟା ବ୍ଲାଉଜ୍, ଏ ଚୁଡ଼ି, ଏଇଟା ଗୋଟେ ନୂଆ ସିନ୍ଦୁର ଫରୁଆ ଦେଇଛନ୍ତି। ଆମର ପ୍ଲେନ୍ ଶଙ୍ଖା, ମେହେନ୍ଦି ପଲିସ୍, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ପିଙ୍କ କଲର୍, ଆଉ ଗୋଟେ ହେୟାର କ୍ଲଚର୍। ଏଇ କ୍ଲଚର୍ ଏଇଟା ମୋ ପାଇଁ ମୋ ମା ଆଣିଛନ୍ତି ଏଇଠି, ମାନେ ମୋ ଶାଶୁ ଆଣିଛନ୍ତି ଏ କ୍ଲଚର୍ଟା ମୋ ପାଇଁ। ମେନ୍ ହେୟାର ଅଏଲ୍ ଆଉ ଅଳତା ଆଉ ଲିକ୍ୱିଡ଼ ଲିପଷ୍ଟିକ୍, ସିନ୍ଦୁର। ସ୍ପେଶାଲି ଦେଖନ୍ତୁ, ଏ ଶଙ୍ଖା ଦୁଇଟା ବହୁତ ସୁନ୍ଦର ହେଇଛି। ଏଇଟା ମୋ ବୋଉ ମୋ ପାଇଁ ପଠେଇଛି, ବହୁତ ବଢ଼ିଆ ହେଇଛି। ମା ହିଁ କେବଳ ଗୋଟେ ଝିଅର ମନ କଥା ବୁଝିପାରେ। ଏ ଚୁଡ଼ି ମା ଆଣିଛନ୍ତି ମୋତେ। ମା ବି ଆଉ ଗୋଟେ ବଢ଼ିଆ ଶାଢ଼ୀଟେ ଦେଇଛନ୍ତି। ସେ ଶାଢ଼ୀଟା ମୋ ପାଖରେ ନାହିଁ, ମୁଁ ବନେଇବା ପାଇଁ ଦେଇଛି ପିସ୍ଟା, ବ୍ଲାଉଜ୍ ପିସ୍ଟା, ତ ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରିପାରୁନି। ଆଉ ଗୋଟେ ହେୟାର ବ୍ୟାଣ୍ଡ, ମାନେ ସାବୁନଟା ଲଗେଇ ଗାଧେଇଲେ ଯିବି ଠାକୁର ପାଖରେ ପୂଜା କରିବି। ଲକ୍ସ ବିନ୍ଦି, ପଣ୍ଡସ୍ ବ୍ରାଇଟ୍ ବିୟୁଟି କ୍ରିମ୍, ଏଇଟା ମୁଁ ୟୁଜ୍ କରେ। ଟୋନ୍ ଆସିଛି। ଆଉ ଶୁଭ ପାଇଁ ଦୁଇ ଖଣ୍ଡ ହଳଦୀ, ଏଇଟା ଦେଖେଇଲି। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ, ଏଇଟା କି ମୋ ସାନ ଭଉଣୀ ମୋତେ ଗିଫ୍ଟ କରିଛି ସ୍ପେଶାଲି ତା ତରଫରୁ। ଏଇଟା ତ ମୋ ବୋଉ ପଠେଇଛି ସବୁ। ସାନ ଭଉଣୀ ମୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ପଠେଇଛି, ଦେଖନ୍ତୁ। ତ ଯେଉଁମାନଙ୍କର ଫାର୍ଷ୍ଟ ସାବିତ୍ରୀ, ମୋତେ କମେଣ୍ଟରେ କହିବେ। ତ ମୁଁ ତ ମୋର ଜିନିଷ ଆପଣଙ୍କ ପାଖରେ ସେୟାର କଲି, ମୁଁ ଜାଣିନି ଆପଣଙ୍କୁ କେମିତି କ'ଣ ଲାଗିବ, ବଟ୍ ମୋତେ ତ ବହୁତ ଭଲ ଲାଗିଲା। ଏସବୁ ଜିନିଷ ଏଇଠି ଅଛି, ଏସବୁ ଜିନିଷ ଆସିଛି। ଏଇଟା ଆପଣଙ୍କ ପୂଜା ଶାଢ଼ୀ? ଆଉ ଏଇଟା ପୁରା ପାଟ, ଆଉ ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ମାଆଙ୍କର, ଏଇଟା ସେ ସକାଳୁ ଫାଷ୍ଟ ପିନ୍ଧିବେ। ମୋତେ ଏଇଟା ସକାଳୁ ପିନ୍ଧିବା ପାଇଁ ଏଇଟା ବି ଦେଇଛନ୍ତି। ଏଇଟା ମାଆଙ୍କ ଶାଢ଼ୀ ଦେଖନ୍ତୁ, ମାଆଙ୍କର ପାଟ। ହଁ, ଏଇଟା ବଢ଼ିଆ ଲାଗୁଛି। ସାବିତ୍ରୀ ପାଇଁ ସବୁ ପ୍ରିପାରେସନ୍ ମୁଁ ସକାଳୁ ଅଲରେଡ଼ି ଗାଧେଇକି ଏଇଠି ମୋର ଚଲେଇଛି। ଦେଖନ୍ତୁ, ସାବିତ୍ରୀ ପାଇଁ ଏଇଠି ଭୋଗ ପାଇଁ ସବୁ ସଜାଡ଼ିକି ଗୋଟା ଗୋଟାକି ରଖୁଛି। ଏଇଟା ମୋ ପ୍ଲେଟ୍, ଠାକୁରଙ୍କର ଥାଳି। ସବୁ ପ୍ରିପାରେସନ୍ ଗୋଟେ ଗୋଟେ ଚାଲିଛି ଆଉ ସକାଳୁ ଗାଧେଇକି। ସବୁ ରେଡ଼ି ହେଇଗଲା, ଖାଲି ପୂଜା ହେବା ବାକି ରହିଲା। କୁଆଡ଼େ ଗଲେ?
ରିଷି, ରିଷି, ତୋ ମାମା ଡାକୁଛି।
ପ୍ରତିକାର ଯିବ ଦୁଃଖ, ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ, ଚାଲ ଦେଶର ରାଜା ସେଇ।
ହେଇଥିଲା, ପୁଣି
ଜଣାଇ ଦେଲେ ନିଜ ମତ ନିମିଷ ମାତ୍ରକେ ମୁନିବର ଜନ ସବୁ କୂଳରେ ଥାଅ ରହି। ନାରଦ ଗଲେ ଦୂର ହୋଇ ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କ ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି ବିତାଇ ତହିଁ ସେ କେତେ ଦିନ ସାବିତ୍ରୀ ସଙ୍ଗେ ଅନୁଗ୍ରହ ସେ ପ୍ରଭୁ ଜୀବର ରକ୍ଷକ।
ମୋର ତ ମେନ୍ ତମ ଦିଅର ଆସିଲ, ମେନ୍ ଭୁଲ ଗୁଡ଼ାକ ଘର ବାସ୍।
ଲଗଉନ, ଦେବି ଆଣି।
ତ ଇଏ ଥିଲା ମୋର ସାବିତ୍ରୀ ବ୍ରତ। ତ ମୁଁ ନେକ୍ସଟ ଭିଡ଼ିଓ ପୁଣି ଆଣିବି, ମୋ ଭାଇ ଭଉଣୀଙ୍କ ସହିତ କୁଆଡ଼େ ବୁଲିଲି, କ'ଣ ମଜା କଲି, ପୁଣି ନେକ୍ସଟ ଭିଡ଼ିଓରେ ଆଣିବି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଖୁବ୍ ଜଲ୍ଦି। Bye bye.